ଭାଗ ବସେଇବା ଅସମ୍ଭବ।
ହଉ, ଆରେ ହଉ, ଜଣେ ତ ମନରେ କି ବାହା ହେଲାନି, ତୁ ଭଲ କି ବାହା ହେଲୁ ଯେ ନିହେ ଗଛ ବଡ଼ ବେସ୍ତି। ଆରେ ମୋ ଭଉଣୀ ପାଇଁ ମୁଁ ଏଠିକି ଆସିଥିଲି ରେ। କାଲି ମୋ ଭଉଣୀ ସ୍ୱପ୍ନରେ ଆସିଥିଲା, କାଲି ସ୍ୱପ୍ନରେ ଆସିଥିଲା। ଆଉ ଯଦି କାଲି ଆସେ, ତାକୁ ସଫା ସଫା କହିଦେବି, ଘୋଡ଼ା ମୁହଁ ବନ୍ଦ କରିଥିଲୁ, ବଂଶରେ ପାଣି ଦେବାକୁ ଗଲି, ପାଣି ଦେବାକୁ।
ମାମୁଁ, ମାମୁଁ, ତୁ ସେମିତି କୁହନି ମାମୁଁ, ମୋ କଥା ଟିକେ ଶୁଣ।
ମାମୁଁ।
କଣ ମାମୁଁ ବେ? ମାମୁଁ କଣ ବେ? ମୋ ଭଉଣୀ ଆଖିର ଲୁହ ନେଇଯାଅ, ସେମାନେ କେହି ନୁହେଁ, କିଛି ନୁହେଁ।
ମାମୁଁ, ମୁଁ ସବୁ ଶୁଣିଛି, ସବୁ ଜାଣିଛି। ଆପଣ କାହିଁ ଭାବୁଛନ୍ତି ଆମ ଘରକୁ ଛୁଆଟି ଆସିବନି, କୁଆଙ୍କ ଶବ୍ଦ କରିବନି? କାହିଁ
ଶୁଭିବ? ଇଏ କେମିତି ଶୁଭିବ? ବେ ହାଣ୍ଡି ପରେ ଫଟା, ଏଥିରେ ପାଣି ରହିବ କେମିତି? ଚାଉଳ ଫୁଟି ଭାତ ହବ କେମିତି?
ନିଶ୍ଚୟ ଶୁଭିବ ମାମୁଁ, ନିଶ୍ଚୟ ଶୁଭିବ।
ଶୁଭିବ? ଏଟା କେମିତି ଶୁଭିବ? ବ୍ୟବସ୍ଥା କରିଦେଇଛୁ?
ହଁ ମାମୁଁ, ମୁଁ ବ୍ୟବସ୍ଥା କରିଛି।
ଆରେ କା ଝିଅ ଠିକ କରିଦେଇଛୁ?
ମୁଁ ଭାବିଛି ଅନାଥ ଆଶ୍ରମରୁ ପିଲାଟି ଆଣିବି।
ରାଇଟ୍ ରାଇଟ୍ ମାମୁଁ, ଭାଇ ଏକଦମ ଠିକ କଥା କହିଛନ୍ତି।
ହଁ ବେ, ତୋ ଭାଇ ଠିକ କହୁଛି। ମହାପୁରୁଷ ମାନେ ମିଛ କହୁଥିଲେ? ଇଏ ଦୁଧ ଗୁଡ଼ ନେଇ ଲିମ୍ବ ମୂଳେ ଥୋଇ ଲିମ୍ବ କି ମଧୁର ହୋଇବ? ଇଏ ଯେତେ ପ୍ରକାର ବୁଝାଇ କହିଲେ, ଆରେ ପରକି ଆପଣ ହୋଇବ?
ମାମୁଁ, ମାମୁଁ, ଆଜିକାଲି ତ ଅନେକ ଦମ୍ପତି ଠିକ ସେୟା କହୁଛନ୍ତି। ତା ଛଡା ଆମ ଘର ପାଇଁ ଗୋଟେ ପିଲା ଦରକାର, ଏଇ କଥା ତ। ବରଂ ଅନାଥ ଆଶ୍ରମ ପିଲାଟି ଆଣି ତ ମଣିଷ କଲେ ଆମର ବହୁତ ପୁଣ୍ୟ ହବ, ନା କଣ କହୁଛ ଗୀତା?
ହଁ, ତମେ ଠିକ କହିଛ। ଆମେ ଅନାଥ ପିଲାଟି ଆଣିବା, ତାକୁ ଭଲ ମଣିଷ କରିବା, ତାକୁ ପାଠ ପଢି ଆମେ ଗୋଟିଏ ଗୋଟିଏ କରିବା।
ହଁ ବେ, ତାକୁ କୋଟିରେ ଗୋଟିଏ କରିବୁ। ଆମେ ନିଜେ ଜନ୍ମ କରିକି ତାକୁ କୋଟିରେ ଗୋଟିଏ କର। ଆମେ ପଇସା ପାଣି କରିବୁ, କାଲି ସକାଳୁ ଚୋର କି ଟାଉଟର କି ତସ୍କର ହବ, କିଏ ଜାଣିଲା? ଯଦି ସନ୍ତ୍ରାସବାଦୀ ହେଲା, ତାହେଲେ 50 ସରିଲା।
ମାମୁଁ, ମୁଁ କଣ କହୁଥିଲି କି ଆମେ ପିଲାଟାକୁ ଭଲ ସଂସ୍କାର ଦବା, ସେ ଗୋଟିଏ ଗୋଟିଏ ହବ, ଭଲ ମଣିଷ ହେଇଯିବ।
ସଂସ୍କାର ଦବୁ? ଏତେ ସଂସ୍କାର ଶିଖିଛୁ? ଯଦି ଏତେ ସଂସ୍କାର ଶିଖିଛୁ, ତାହେଲେ ପେଟରେ ପିଲା ପୁରେଇକି ସିଡ଼ିରେ କାହିଁକି ଯାଉଥାଉ? ତୋରି ପାଇଁ ସବୁ ନାଟ। ଆରେ ଏ ମାସରେ କେହି ବୁଝୁନାହାନ୍ତି ସେ ବଂଶରେ ପାଣି ଦେବାକୁ ନଥାଏ, ପାଣି ଦେବାକୁ।
ମାମୁଁ, ମୋ କଥାରେ ଶୁଣନ୍ତୁ। ଆପଣଙ୍କ ସନ୍ତାନ ଦରକାର, ଠିକ ଅଛି। ଆମ ମେଡିକାଲ ସାଇନ୍ସରେ ସେଇ ସବୁ ପ୍ରକାର ସୁବିଧା ହେଇସାରିଛି। ଆମେ ସରୋଗେଟ ମଦର ସାହାଯ୍ୟରେ ଆମେ ଆମ ରକ୍ତର ଗୋଟେ ଉତ୍ତରାଧିକାରୀ ସୃଷ୍ଟି କରିପାରିବା। ଆଉ ଯୋଉ ରକ୍ତଟା ହବ ଆମ ସୂର୍ଯ୍ୟର। ହଁ।
ଏଇଟା ମୁଁ ଠିକ ସେଇଆ କହୁଛି। ଆଉ ଯଦି ଏତେ ଅସଫଳ ହୁଅ, ତାହେଲେ ବାହାଘର ଫାଇନାଲ। ଗୋଟେ କଥା ମନେ ରଖିଥା, ମୁଁ ଆଉ ତୋ ମା, ଭାଇ, ମାମୁଁ, ମୁଁ ଯାହା ବି କିଛି କରୁଥାଏ, ତାର ଏ ଘରର ମଙ୍ଗଳ ପାଇଁ କରୁଥାଏ।
ମାମୁଁ।
ହଁ, ସୂର୍ଯ୍ୟ, ତମେ ତ ବ୍ୟସ୍ତ ହୁଅନି, ମୁଁ ସବୁ ପ୍ରକାର ବନ୍ଦୋବସ୍ତ କରିସାରିଛି। ହଁ, ଖାଲି ସେମିତି ଗୋଟେ ସ୍ତ୍ରୀ ଲୋକଟେ ଦରକାର ଯେ ସନ୍ତାନଟାକୁ 10 ମାସ ପର୍ଯ୍ୟନ୍ତ ଗର୍ଭରେ ରଖିପାରିବ।
ମିଳିଛି ଭାଇ, ମୋଟା ଟଙ୍କା ଦେଲେ ସେମିତି ସ୍ତ୍ରୀ ଲୋକ ନିଶ୍ଚୟ ମିଳିଯିବ।
ହଁ, ତମେ ଠିକ କହିଛ। ଏଇ, ତମେ ଗୋଟେ କାମ କରୁନ।
କଣ?
ତମେ କାହିଁ ଆଉ ଡେରି କରୁଛ? ତମେ ଯେ ପେପରରେ ଗୋଟେ ଆଡ୍ ଦେଇଦିଅ। ସେ ସ୍ତ୍ରୀ ଲୋକ ଯେତେ ଟଙ୍କା ମାଗିବ ଆମେ ତାକୁ ଦବା।
ଓକେ।
ଆଉ ପୁରୀରେ ଆମେ ଯୋଉ ଫ୍ଲାଟଟା କିଣିଛୁ, ସେଇଟା ବି ତା ନାଁରେ କରିଦବା। କଣ କହୁଛ?
ଠିକ ଅଛି।
ହଁ, ଏଇଟା ଗୋଟେ କଥା ଯେ ସେ ଆମ ଘରର ନୀତି ନିୟମ 10 ମାସ ପର୍ଯ୍ୟନ୍ତ ମାନିକି ଚଳିବ। ଆଉ ଏଗ୍ରିମେଣ୍ଟ କରିଦବ ଯେ ଛୁଆଟା ଜନ୍ମ ହେଲା ପରେ ସେ ଆମକୁ ହସ୍ତାନ୍ତରିତ କରିଦେବ। କିନ୍ତୁ ସେମିତି ବିଶ୍ୱାସୀ ମଣିଷଟି ହେଇଥିବା ଦରକାର।
ବଡ ବାବୁ, ଆପଣମାନଙ୍କର କଣ ମୋ ଉପରେ ଭରସା ନାହିଁ?
ନା।
ସତ୍ୟା, ତମର ତୁ?
ହଁ ସାନ ବାବୁ, ଯଦି ଆପଣମାନେ ଚାହିଁବେ ତାହେଲେ ମୁଁ ସତ କହୁଛି, ସାନ ବାବୁଙ୍କ ରକ୍ତକୁ ମୁଁ ମୋ ଗର୍ଭରେ ଧରିବି। ସତ କହୁଛ? ଏତେ କଷ୍ଟ କରିପାରିବ? ଏମିତି ଗୋଟେ ନିଦ ଅପମାନ ସହିପାରିବ? ଶୁଣିଲୁ ନା ସତ୍ୟା, ମାମୁଁ କଣ କହିଲେ ଶୁଣିଲୁ ନା? ମାମୁଁ କହୁଛନ୍ତି ତାଙ୍କୁ ଏ ବଂଶ ପାଇଁ ଉତ୍ତରାଧିକାରୀ ଦରକାର, ସେ ବି ତ ବାବୁଙ୍କ ରକ୍ତର। ଆଉ ତା ନହେଲେ ତ ବାବୁକୁ ସେ ଅନ୍ୟ ଜାଗାରେ ବାହା କରିଦେବେ, ମତେ ତ ବାବୁଙ୍କଠୁ ଅଲଗା କରିଦେବେ। ମୁଁ ସତ କହୁଛି ଲୋ ସତ୍ୟା, ତୋ ବାବୁକୁ ଛାଡ଼ିଦେଲେ ନା ଏ ଦୁନିଆରେ ମୋର କେହି ବି ନାହିଁ। ତୋ ବାବୁଙ୍କ ବିନା ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି। ଏଇ ମୋ ଭଉଣୀଟା ମୋ ସୁନା ସଂସାରକୁ ଛିନ୍ନ ହବାକୁ ଦେଇନା। ଯଦି ମୋ ସୁନା ସଂସାର ଛିନ୍ନ ହେଇଯାଏ ନା, ମୁଁ ସତ କହୁଛି ଲୋ ସତ୍ୟା, ତୋ ବାବୁ ଆଡ଼େ ଆତ୍ମହତ୍ୟା କରିବେ।
ଆମ ଗାଁରେ ହେଇଥାନ୍ତା।
ନାଇଁ ନାଇଁ ବାବୁ, ସତରେ କଣ ମୋର ଏତେ ବଡ ଭାଗ୍ୟ ହବ?
କଣ କହୁଛି ତତେ ଧନ୍ୟବାଦ ଜଣେଇବି, ସେ କଥା ମୁଁ କିଛି ବୁଝିପାରୁନି। ହଁ ସୂର୍ଯ୍ୟ, ମୁଁ ଏ ବିଷୟରେ ଡକ୍ଟର ସାହୁଙ୍କ ସାଥିରେ କଥା ହଉଛି।
ଆଜ୍ଞା।
ମୁଁ ଫୋନ କରିବା ମାତ୍ରେ ସତ୍ୟାକୁ ନେଇକି ତୁ ହସ୍ପିଟାଲ।
ଆଜ୍ଞା ଭାଇ, ମୁଁ ନିଶ୍ଚୟ ହଁ, ଆପଣ ଯାଆନ୍ତୁ।
ଆସୁଛି, ହେଲା?
ସତରେ ସତରେ ଗୀତା, ଭଗବାନ ଲୀଳା ବଡ ବିଚିତ୍ର। ସେ ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ ସହିତ ହସର ଯୁଗଳ କରନ୍ତି। ଏଇ ଦେଖୁନ, ଆମକୁ କେତେ ବଡ ଦୁଃଖରେ ଦେଲେ ଆଉ ଏବେ ଖୁସିର ଫୁଲ ଫୁଟେଇ ଦେଲେ।
ହେଲେ ଆପଣଙ୍କ ଅଗଣାରେ ଖୁସିର ଫୁଲ ଫୁଟିବ, ମୋ ଶୁଖିଲା ଗଛରେ ପୁଣି ଥରେ ଡାଳ ପତ୍ର କଅଁଳିବ, ମୋ ଅବୁଝା ରାଜା ପୁଣି ଥରେ ସିଂହାସନରେ ବସିବେ। ହଁ ବାବୁ, 5 ଲକ୍ଷ ଟଙ୍କା ହେଇଗଲେ ଓକିଲକୁ ଦେଇଦେଲେ ମୋ ସ୍ୱାମୀ ତାଙ୍କ ଚାକିରିଟା ଫେରି ପାଇବେ।
ମାତ୍ର 5 ଲକ୍ଷ ଟି?
ତତେ ଆଜି ମୁଁ 10 ଲକ୍ଷ ଦେବି। ତତେ ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ବାବୁଆଇ, ବାବୁଆଇ, ବାବୁଆଇ!
ଦେଖୁଛୁ, ଦେଖୁଛୁ ସତିଆ, ତୋ ବାବୁଆଣୀ କେତେ ଖୁସି। ତାର ସେଇ ଖୁସି ଆଜିଠୁ ତୋ ହାତରେ ବନ୍ଧା ଲୋ। ତୁ ଚାହିଁଲେ ଗୀତାର ଖୁସି ସବୁଦିନ ପାଇଁ ରହିବ, ଆଉ ତୁ ଠକିଦେଲେ।
ବାବୁ, ଆପଣ ସିନା ଆପଣଙ୍କ ରକ୍ତର ସନ୍ତାନକୁ ହଜେଇବାକୁ ଡରୁଛନ୍ତି, ହେଲେ ମୁଁ ପରା ନିଜକୁ ହରେଇବା ପାଇଁ ପ୍ରତିଶ୍ରୁତି ଦଉଛି। ଆପଣଙ୍କୁ ଠକିଦେବି ନାଇଁ ବାବୁ। କାହିଁକି ବା ମୁଁ ଆପଣଙ୍କୁ ଠକିବି? ସେଦିନ ସୀତା ରାବଣ ପାଖରେ ଥିଲାବେଳେ ସେ ନିର୍ଭୟରେ ଥିଲେ, କାହିଁକି ନା ସେ ଜାଣିଥିଲେ ରାମଚନ୍ଦ୍ର ନିଶ୍ଚୟ ଆସିବେ। ହେଲେ ମୋ ରାମଚନ୍ଦ୍ର ତ ଅବୁଝା ରାଜା, ସ୍ୱାର୍ଥପର ରାବଣ ପାଖରେ ବନ୍ଧା ପଡିଯାଇଛନ୍ତି। ଆସିବେ କି ନାହିଁ ମୁଁ ଜାଣିନି। ମୁଣ୍ଡ ଉପରେ ଆକାଶ ନାହିଁ ବାବୁ, ମୁଁ ଉଡ଼ିବି କେମିତି? ପାଦ ତଳେ ମାଟି ନାହିଁ, ମୁଁ ପାତାଳି ହେଇଛି। ନଟେଇ ଛିଣ୍ଡେଇ ଉଡୁଥିବା ଗୁଡିଟିଏ ମୁଁ। ଆପଣ ମତେ ଏ ଘରେ ଆଶ୍ରୟ ଦେଇଛନ୍ତି, ମୁଁ ଆପଣଙ୍କୁ ଠକିଦେବି ନାଇଁ ବାବୁ। ମୁଁ ଆପଣଙ୍କୁ କେବେ ଠକିବିନି, କେବେ ଠକିବିନି।
ତଥାପି ମୋର ତୋ ଉପରେ ବିଶ୍ୱାସ ଆସୁନି। ପୁରୁଷ ହେଇଥିଲେ ବିଶ୍ୱାସ କରିଥାନ୍ତି, ନାରୀ ହେଇଥିଲେ ବିଶ୍ୱାସ କରିଥାନ୍ତି। ତୁ ପରା ମା, ଯାହା ପାଇଁ ତା ପିଲା ସ୍ୱର୍ଗ ସମ୍ପତ୍ତି ବି ଦାମିକା, ସେଇ ସମ୍ପତ୍ତି ଲୋଭରେ ତୁ ଯଦି ଲୋଭଗ୍ରସ୍ତ ହେଇଯାଉ।
ନାଇଁ ବାବୁ, ମତେ ଧର୍ମ ସହିବନି ବାବୁ, ଧର୍ମ ସହିବନି। ବାବୁ ଝିଅକୁ ସାନ ଭଉଣୀ ଭାବି ଦୁଃଖ କହିଛନ୍ତି, ସୁଖ ବାଣ୍ଟିଛନ୍ତି, ମୁଁ ତାଙ୍କୁ ଠକିଦେବି? ନାଇଁ ବାବୁ, ମୁଁ ଜମା ଠକିବିନି।
ସତିଆ, ସତିଆ, ତୁ କେବଳ ତୋ ବାବୁକୁ ଦେଖୁଛୁ, ତା ଆଖିରେ ଲୁହ ତୋତେ ଦେଖାଯାଉଛି। ତୋ ବାବୁଟା ପୁରୁଷ ତ, ତେଣୁ ତା ଆଖି ଲୁହ ତୋତେ ଆଦୌ ଦେଖାଯାଏନି। ଆଚ୍ଛା ସତିଆ, ତୁ ଜାଣିଛୁ ସତିଆ, ଆଖିରେ ଲୁହ ଗଡ଼େଇବା ଯେତିକି କଷ୍ଟ, ସେଇ ଲୁହଗୁଡ଼ାକୁ ପଲଙ୍କ ପାଖରୁ ପଛକୁ ଫେରେଇ ଦେବାଟା ତାଠୁ ଢେର ଯନ୍ତ୍ରଣାଦାୟକ।
ବାବୁ!
ସତିଆ, ତୁ ଗୋଟେ କଥା ତୋ ବାପାକୁ କହିବୁନି, ଯୋଉ କଥା ମୁଁ ତାକୁ ଥରୁଟିଏ ବି କହିନି।
ବାବୁ, ଏମିତି କି କଥା ଅଛି ଯେ ଆପଣ ବାବୁଆଣୀକୁ କହିନାହାନ୍ତି, ମତେ କହୁନାହାନ୍ତି? କୁହନ୍ତୁ ବାବୁ, ମତେ କୁହନ୍ତୁ।
ସତରେ ତୁ କହିବୁନି ତ?
ନାଇଁ।
ଶୁଣ ସତିଆ, ସେ କଥାଟା ହଉଛି, ମୁଁ ତୋ ବାବୁଆଣୀକୁ ନିଜ ଜୀବନଠୁ ବହୁତ ଭଲ ପାଏ। ଏତେ ଭଲ ପାଏ, ଏତେ ଭଲ ପାଏ ଯେ ଇଏ ଦୁନିଆର କୌଣସି ସ୍ୱାମୀ ତା ସ୍ତ୍ରୀକୁ ସେତିକି ଭଲ ପାଉନଥିବ। ଆଉ ଏ କଥା ଜାଣିଥା, ଯଦି କେବେ କୋଉଦିନ କୌଣସି ପରିସ୍ଥିତିରେ ତୋ ବାବୁଆଣୀକୁ ମତେ ଛାଡ଼ିବାକୁ ହୁଏ, ମୁଁ ତୋ ବାବୁଆଣୀକୁ ନୁହଁ, ଏ ଦୁନିଆ ଛାଡ଼ିଦେବି। ବହୁତ ଭଲ ପାଏ ମୋ ସ୍ତ୍ରୀ ଗୀତାକୁ ମୁଁ। ସତିଆ, ବହୁତ ଭଲ ପାଏ ମୁଁ, ବହୁତ ଭଲ ପାଏ, ବହୁତ ଭଲ ପାଏ ମୁଁ, ବହୁତ ଭଲ ପାଏ, ବହୁତ ଭଲ ପାଏ ମୋ ସ୍ତ୍ରୀ ଗୀତାକୁ।
ଯେବେ ମୁଁ ତୁମକୁ ଦେଖେ,
କିନ୍ତୁ ଧରିପାରେ ନାହିଁ। ଚାଲ ଚାଲ, ଆମେ ଫେରିଯିବା ତମ ହୃଦୟର ଏକ ନିଭୃତ କୋଠରୀକୁ। ମା ସତିଆ, ସରି ସରି ସରି, ଡିଷ୍ଟର୍ବ କରିଦେଲି ବୋଧେ। ନୋ ଡିଷ୍ଟର୍ବ। ଚାଲୁ ଚାଲୁ, ରୋମାନ୍ସ ଚାଲୁ। ସରି, ଶୁଣ, ଅନେକ ଶୁଣିଲି, ଆଉ ଶୁଣିବାକୁ କାରଣ ଦିଟା ମୋର ପ୍ରସ୍ତୁତ ନୁହେଁ। ମୁଁ ତତେ ଖୋଜୁଥିଲି, ତତେ ପାଇଲି ତ ମତେ ଖୋଜୁଛି। କୋଉଠି ମୁଁ? ଆରେ କୋଉଠି? ପାଇଗଲି। ହେ, କିଛି କହିବୁ?
ତମେ ଏଠିକି କାହିଁକି ଆସିଛ?
ଜାଣିଛୁ, ମୁଁ ତୋ ପାଖକୁ ଆସିଥିଲି, କିନ୍ତୁ ତମ ମାନଙ୍କ ପାଖକୁ ଭୁଲି ଯାଇଥିଲି। ବଡ଼ ଘର ବାବୁମାନେ ତାଙ୍କ ଘର ବାବୁମାନେ ସହିତ ଦିନ ଦ୍ୱିପ୍ରହରରେ ନାଇଟ୍ ୱାର୍କ କରନ୍ତି। ମୁଁ ପଚାରୁଛି, ବାବୁମାନେ କାହିଁକି? ସରି ସରି ସରି। ହଁ, ଏଥିରେ ତମର ବି ଦୋଷ ତ। ଫୁଲ ଯଦି ତା ପାଖୁଡ଼ା ମେଳେଇ ଭ୍ରମରକୁ ଚୁମିବାକୁ ଡାକିବ, ଭ୍ରମର ଆସିବାଟା ତ ସ୍ୱାଭାବିକ। ତାଛଡ଼ା ମୋ ଫୁଲରେ ଗୋଟେ ଏକ୍ସଟ୍ରା ଚାର୍ମ ଅଛି। ଆଶ୍ଚର୍ଯ୍ୟ, ଏ ସତ କହିଲେ ମାର ହୁଏ।
ଯେତେ ଶୀଘ୍ର ପାରୁଛ ତମେ ଏଠୁ ବାହାରି ଯାଅ। ମୁଁ ତମ ମୁହଁ ଦେଖିବାକୁ ଯାଏନି। ଯାଅ, ଆରେ
ଚାଲିଯିବି ସତିଆ, ନିଶ୍ଚୟ ଚାଲିଯିବି, କିନ୍ତୁ ଯିବା ଆଗରୁ ଗୋଟିଏ କଥା। ତମେ ଏକ ଏକ ମିଶି ଏକ ହୁଅ, ନୋ ପ୍ରୋବ୍ଲେମ। କିନ୍ତୁ ଏକରେ ଏକ ମିଶି ତିନି ହେଲେ ମୋଠୁ ହରାମି କେହି ହେବେ ନାହିଁ। ତୁମେ ସିନେମା ଯାଅ, ପାର୍କ ଯାଅ, ପ୍ରେମ କର, ରୋମାନ୍ସ କର, ନୋ ପ୍ରୋବ୍ଲେମ। ଏ ସତିଆ, ତତେ ମୁଁ ଯେମିତି ଭଲ ପାଉଛି ଠିକ ସେମିତି ଭଲ ପାଇବୁ, ମୋ ନିଶ୍ୱାସ ଥିବା ଯାଏ। ବାବୁ, ମୋ ସ୍ତ୍ରୀଟା ଯେମିତି ଗର୍ଭବତୀ ନ ହୁଏ, ତା ସତୀତ ନଷ୍ଟ ହେଇଯାଉ, ତା କାୟା ପରିବର୍ତ୍ତନ ହେଇଯାଉ, ତା ଦେହର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗ ହେଇଯାଉ, ନୋ ପ୍ରୋବ୍ଲେମ। କିନ୍ତୁ ମୋ ସ୍ତ୍ରୀର ପେଟ ଯେମିତି ଆଗକୁ ନ ବାହାରେ। ଯଦି ବାହାରେ, ମୁଣ୍ଡ
ଆପଣ ତାକୁ କିଏ ଶୁଣୁଥିଲେ? ସେ କିଏ ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ।
ଆରେ, ମୁଁ ତ ସ୍ୱାମୀ, ତୋତେ ମୁଁ ଦିନେ ଭଲ ପାଇ ବାହା ହେଇଥିଲି।
ମୁଁ ବି ତମକୁ ଭଲ ପାଇ ବାହା ହେଇଥିଲି। ଏତେ ଭଲ ପାଇଥିଲି ଯେ ଏ ଦୁନିଆରେ କୋଉ ସ୍ତ୍ରୀ ତା ସ୍ୱାମୀକୁ ସେତେ ଭଲ ପାଇନଥିବ। ତମେ ଯେମିତି ମତେ ଠକିଲ ନା, ଏ ଦୁନିଆରେ କୋଉ ସ୍ୱାମୀ ତା ସ୍ତ୍ରୀକୁ ସେମିତି ଠକି ନଥିବ। ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ। ଆରେ
ଚାଲିଯିବି, ଚାଲିଯିବି, ନିଶ୍ଚୟ ଚାଲିଯିବି। ମୋ କଥାଟା ଯେମିତି ଭୁଲି ନ ଯାଅ। ଆଉ ତମେ ଗୋଟି ଗୋଟି କରି ମନେ ରଖିଥିବ। ଆସୁଛି, ବାଏ।
ଶୁଣ ଚନ୍ଦ୍ର ମହାପାତ୍ର, ତମେ କହୁଥିଲ ନା ତମର ଟଙ୍କା ଦରକାର?
ଟଙ୍କା ମୋର ନିହାତି ଦରକାର।
ତମର ଯେତେ ଟଙ୍କା ଦରକାର ସବୁ ଟଙ୍କା ମୁଁ ଦେବି, କିନ୍ତୁ ତା ବଦଳରେ ମୋର ଯାହା ଇଚ୍ଛା ହବ ସେଇଆ କରିବେ। ରୋମାନ୍ସ କରିବେ, ଫିଲ୍ମ ଯିବେ, ପାର୍କ ଯିବେ, ଦରକାର ପଡ଼ିଲେ ପେଟରେ ଛୁଆ ଧରି ଜନ୍ମ କରିବେ।
ବଞ୍ଚଉନାହାନ୍ତି, ମତେ ବି ଶାନ୍ତିରେ ମରିବାକୁ ଦଉନାହାନ୍ତି। ମରିଯାଆନ୍ତୁ। ମଦ ପିଇବା ପାଇଁ ପାଖରେ ଟଙ୍କା ନାହିଁ ତ ତାଙ୍କ ମୁଣ୍ଡଟା ଖରାପ ହେଇଯାଇଛି। ବାବୁରେ, ବାବୁରେ, ଆପଣ କଣ ଟଙ୍କା ଦେବେ? ଦିଅନ୍ତୁ ବାବୁରେ, ମତେ ଟଙ୍କା ଦିଅନ୍ତୁ, ଦିଅନ୍ତୁ ବାବୁରେ। ନୀଳଚନ୍ଦ୍ର ମହାପାତ୍ର, ପୁରା 5 ଲକ୍ଷ ଟଙ୍କା ଅଛି। ଏ ଟଙ୍କା ଉଠାଅ। ମଦ ଦୋକାନକୁ ଯାଇ ମଦ କିଣି ଢକ ଢକ କରି ପିଇଯାଅ।
ଆସିଛି ସତ୍ୟା, ଜୀବନରେ ଆଉ କେବେ ବି ଏଠି ଟଙ୍କା ମାଗିବାକୁ ଆସିବିନି ଲୋ। କେବେ ଆସିବିନି। କିନ୍ତୁ ଯିବା ଆଗରୁ ଗୋଟେ କଥା କହିବି, ଶୁଣିବୁ?
ତମେ ଏଠୁ ଯାଅ।
ଶୁଣ ସତ୍ୟା, କାଲି ରାତିରେ ବାପାଙ୍କୁ ଭୀଷଣ ଜୋରେ ଜ୍ୱର ହଉଛି, ଏତେ ଜୋରେ ଜ୍ୱର ହଉଛି ଯେ ବାପା ନିଦରେ ବାଉଳି ହେଉଛନ୍ତି। ବିଶ୍ୱାସ କର, କାଲି ରାତିରେ ସେ ଜୋରେ ଜ୍ୱରରେ କମ୍ପୁଥାନ୍ତି, ଘୋଡ଼େଇ ଶୋଇଥିଲେ। ତାଙ୍କ ଗୋଡ଼ ପାଖରେ ବସି ମୁଁ ତାଙ୍କ ଗୋଡ଼ ଘଷି ଦଉଥାଏ। ସେ ମତେ ତୁ ବୋଲି ଭାବି ନିଦରେ ବାଉଳି ଚାଲି କହୁଥାନ୍ତି, "ଏ ବୋହୁମା, ତୁ ଆସିଛୁ ବୋହୁମା, ବୋହୁମା, ମତେ ଛାଡ଼ି ତୁ କୁଆଡ଼େ ଯିବୁନି, ଆଉ କୁଆଡ଼େ ଯିବୁନି ମତେ ଛାଡ଼ି।" ସେମିତି ନିଦ ଭାଙ୍ଗି ଯାଇଛି, ମୋ ଉପରେ ତାଙ୍କ ହାତରେ ପଡ଼ିଯାଇଛି। ସାଙ୍ଗେ ସାଙ୍ଗେ ମତେ କହିଲେ, "ଆରେ, କୁଆଡ଼େ ଆସିଛୁ ତୁ? ତୋ ଛାଇ ଦେଖିଲେ ମତେ ଘୃଣା ଲାଗୁଛି। ଚାଲିଯା, ଅବେ ଚାଲିଯା ଏଠୁ, ଚାଲିଯା, ଚାଲିଯା ଏଠୁ।"
ତମେ ଏଠୁ ଯିବ ନା ମୁଁ ତମକୁ ଧକ୍କା ମାରି ବାହାର କରିଦେବି?
ଚାଲିଯିବି, ଚାଲିଯିବି, ନିଶ୍ଚୟ ଚାଲିଯିବି, କିନ୍ତୁ ସେ ଗୋଟିଏ କଥା, ଏକ ଏକ ମିଶି ଏକ, ନୋ ପ୍ରୋବ୍ଲେମ।